ସେମାନେ ଗୋଟେ ପରେ ଗୋଟେ ଉପନିର୍ବାଚନରେ ଯାହା ବି ହେଉଛି, ସେମାନେ ସମସ୍ତେ ହାରୁଛନ୍ତି। ବାଲେଶ୍ୱରରେ ହାରିଲେ, ଠିକ୍ ସେମିତି ଧାମନଗରରେ ମଧ୍ୟ ହାରିବେ, ଏଇଟା ସ୍ପଷ୍ଟ ଦେଖାଯାଉଛି। ଯେତେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଅଛି ଓଡ଼ିଶାରେ, ସେତେ ପର୍ଯ୍ୟନ୍ତ ବିଜେପିର କୌଣସି ଅସ୍ତିତ୍ୱ ନାହିଁ। ବିଜେପି ଏଠି ନିର୍ବାଚନରେ ଜିତିବା, ନିର୍ବାଚନରେ ସଫଳତା ହାସଲ କରିବା ଅସମ୍ଭବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆପଣ ଦେଖୁଛନ୍ତି, କାଲି ବି ଦେଖୁଥିଲେ, ଆଜି ବି ଦେଖୁଛନ୍ତି ଏବଂ ଏତେ ବର୍ଷ ଶାସନ ପରେ ମଧ୍ୟ ତାଙ୍କ ଲୋକପ୍ରିୟତା କମି ନାହିଁ, ବଢ଼ି ବଢ଼ି ଚାଲିଛି। ଏବେ ପୁଣି ଥରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲିକିରି ଶତକଡ଼ା 78% ଲୋକ ଖୁସି ଅଛନ୍ତି ତାଙ୍କର ନେତୃତ୍ୱ କାରଣରୁ ବା ଓଡ଼ିଶାରେ ବୋଲିକିରି ସର୍ଭେ କରିକି ଇଣ୍ଡିଆ ଟୁଡେ କହିଲା। ତାଙ୍କୁ ଆୱାର୍ଡ଼ ମଧ୍ୟ ସେଥିପାଇଁ ବିଭିନ୍ନ ସଂସ୍ଥା ବିଭିନ୍ନ ସମୟରେ ଦେଉଛନ୍ତି।
ତେଣୁ ଯେହେତୁ ଜଣେ ପୁରୁଣା ପ୍ରାର୍ଥୀ ମଧ୍ୟ ହେଲେ ଆପଣ ମଧ୍ୟ ଅଧିକ ଟିକେ ସୁବିଧା ହେବ ବୋଲି ଭାବୁଛନ୍ତି, କାରଣ ଜଣେ ନୂଆ ଚେହେରା ହେଲେ ଆପଣ ମଧ୍ୟ ଅଧିକ ଚ୍ୟାଲେଞ୍ଜ ହେଇପାରେ। ସେ ଦୃଷ୍ଟିରୁ ଦେଖିଲେ କ'ଣ ସାର୍, ଆପଣଙ୍କ ଚ୍ୟାଲେଞ୍ଜ କ'ଣ ରହିବ?
ଦେଖନ୍ତୁ, ପ୍ରାର୍ଥୀ ଯିଏ ହୁଅନ୍ତୁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଣ୍ଣୟ କରିବେ ଏବଂ ମୁଁ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଣ୍ଣୟ ଏବଂ ତାଙ୍କର ନିଷ୍ପତ୍ତି ସଠିକ୍ ନିଷ୍ପତ୍ତି ହେବ। ସବୁ ସମୟରେ, ବିଭିନ୍ନ ସମୟରେ ବିଭିନ୍ନ ଆକଳନ ସବୁ ହୁଏ ଏବଂ ମିଡ଼ିଆ ଅନ୍ୟମାନେ, ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ଆକଳନ ସବୁ କରନ୍ତି ଯେ ଏଇଆ ହେବ, ସେଇଆ ହେବ, ଏଇଆ ହେଇଥିଲେ ଏଇଆ ହେଇଥାନ୍ତା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାଟା କରନ୍ତି, ବିଭିନ୍ନ ସମୟରେ ଯେଉଁ ଷ୍ଟେପଟା ନିଅନ୍ତି, ସେଇଟା ହିଁ ଲୋକ ତାକୁ ଗ୍ରହଣ କରନ୍ତି। ଏବଂ ଏ ନିର୍ବାଚନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀଙ୍କୁ ଦେବେ, ଚଏସ୍ କରିବେ, ସେ ପ୍ରାର୍ଥୀ ନିଶ୍ଚିତ ଭାବେ ନିର୍ବାଚନରେ ଜିତିବେ।
ସେତିକି ବେଳେ ଦେଖନ୍ତୁ ଯେତେବେଳେ।